ବିଧାନସଭାରେ ଆରମ୍ଭ ହେଲା ନୂଆ ବିଧାୟକଙ୍କ ଦୁଇଦିନିଆ ପାଠଶାଳା। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେ ନୂଆ ବିଧାୟକଙ୍କୁ ପରାମର୍ଶ ଦେଇ କହିଛନ୍ତି, ହଙ୍ଗାମା କରି 2 ମିନିଟ୍ ହେଡଲାଇନ୍ ବନାନ୍ତୁ ନାହିଁ, ଲମ୍ବା କ୍ୟାରିୟର ପାଇଁ ରିସର୍ଚ୍ଚ କରନ୍ତୁ, ଶୃଙ୍ଖଳିତ ହୁଅନ୍ତୁ, କଠିନ ପରିଶ୍ରମ କରିବା ସହିତ ଗୃହର ମର୍ଯ୍ୟାଦା ରକ୍ଷା କରନ୍ତୁ ବୋଲି କହିଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିବ ଏହି ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ାଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ବିଜେପି ବିଧାୟକମାନେ ଉପସ୍ଥିତ ଅଛନ୍ତି। ବିଜେଡି ଏବଂ କଂଗ୍ରେସ ଏହି କାର୍ଯ୍ୟକ୍ରମକୁ ବୟକଟ୍ କରିଛନ୍ତି। ବିଜେଡି ଏବଂ କଂଗ୍ରେସର କୌଣସି ବିଧାୟକ କାର୍ଯ୍ୟକ୍ରମକୁ ଆସିନାହାନ୍ତି। ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀ ପଦର ଗରିମା ନଷ୍ଟ ଅଭିଯୋଗରେ ଯୋଗ ଦେଇନାହାନ୍ତି ବିଜେଡି। କଂଗ୍ରେସ କହିଛି ଏହା ବିଜେପିର ଦଳୀୟ କାର୍ଯ୍ୟକ୍ରମ। ବିଜେପି କହିଛି ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ ଦଳ।
मैंने सबसे इंटरेस्टिंग जो शेयर किया कि पार्लियामेंट या असेंबली में ज़्यादा हंगामा मत करो, लंबा टेन्योर जाना है तो वेल बिहेव, वेल रिसर्च और इफेक्टिव परफॉर्मेंस ठीक रहेगा। हंगामा करने से 2 मिनट का हेडलाइन न्यूज़ बनेगा, लेकिन लंबा करियर नहीं बनेगा। ये बहुत ज़रूरी है।
2 ଦିନ ଧରି ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ, ଓରିଏଣ୍ଟେସନ୍ ପ୍ରୋଗ୍ରାମ ଯାହାକୁ ଇଂଲିଶରେ କହୁଛୁ, ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁ ବିଧାୟକଙ୍କୁ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜିଓର ଉପରେ ଏନଲାଇଟ୍ କରାଯିବ ଏବଂ ମୋଟାମୋଟି କହିବାକୁ ଗଲେ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଲାଭଦାୟୀ ହେବ ଏବଂ ଆଗାମୀ ଦିନରେ ଗୋଟେ ଭଲ ବିଧାୟକ ହେବେ।